ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ନବକିଶୋର ଦାସ, ଆମ ସହିତ ଅଛନ୍ତି। ନବବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। କ'ଣ ପ୍ରତିକ୍ରିୟା ରଖିବେ ମନ୍ତ୍ରିମଣ୍ଡଳ?
ମୋର ଗୋଟିଏ ପ୍ରତିକ୍ରିୟା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ଟିମ୍ରେ ସାମିଲ କରିଛନ୍ତି, ମୁଁ ଝାରସୁଗୁଡ଼ାବାସୀ ତରଫରୁ ସମସ୍ତ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାବାସୀ ପାଇଁ, ତାକୁ ତାଙ୍କ ଟିମ୍ର ଗୋଟେ ସୋଲଜର ହିସାବରେ ମୁଁ ତାକୁ ପୁରା କରିବି, ଯାହା ତାଙ୍କର ସ୍ୱପ୍ନ।
ନବବାବୁ, ଆପଣ ଅଲଗା ଦଳରେ ଥିଲେ, ବିଜେଡ଼ିକୁ ଆସିଲେ, ପୁଣି ମନ୍ତ୍ରୀ ହେଲେ, ଆଉ କେମିତି ଦେଖୁଛନ୍ତି ଆଉ ସେ ଅଞ୍ଚଳର ଲୋକଙ୍କ ପାଇଁ କ'ଣ ସବୁ ପ୍ରତିକ୍ରିୟା?
ଆଜ୍ଞା ଶୁଣନ୍ତୁ, ଲୋକେ, ଓଡ଼ିଶା ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି। ତାକୁ ଦେଖି ମୁଁ ଦେଖିଲି ଝାରସୁଗୁଡ଼ାରେ ଏବଂ ଓଡ଼ିଶାରେ ଯଦି ଡେଭଲପମେଣ୍ଟ କରିବାର ଅଛି, ତାହେଲେ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ। ତେଣୁ ମୁଁ ଆସିକି କଂଗ୍ରେସ ଛାଡ଼ି ଜଏନ୍ କଲି ଏବଂ ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ସାରା ଭାରତବର୍ଷରେ ନାଁ କରିକି। ତେଣୁ ତାଙ୍କର ଯାହା ସ୍ୱପ୍ନ ଅଛି, ଆଗାମୀ ଦିନରେ ଆମେ ପୁରା କରିବୁ।
ଅଞ୍ଚଳବାସୀଙ୍କ ପାଇଁ କ'ଣ କରିବେ, କ'ଣ ସବୁ ମୁଖ୍ୟ?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତାହା କରିବୁ।
ଯେଉଁଭଳି ଭାବରେ ଆପଣ ଏୟାରପୋର୍ଟ କଥା କୁହନ୍ତୁ ବା ହସ୍ପିଟାଲ କଥା କୁହନ୍ତୁ।
ଶୁଣନ୍ତୁ, ଆଗରୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ କାମ ହେଇଛି। କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ, ବଡ଼ ହସ୍ପିଟାଲ, ଆମର ଏୟାରପୋର୍ଟ, ରେଲୱେ ଆରଓବି ସବୁ ବହୁତ ହେଇଛି। ଆହୁରି ତାରୁ 10 ଗୁଣ ଆମେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ଆଣିପାରିବୁ।
ଅଞ୍ଚଳବାସୀଙ୍କୁ କ'ଣ କହିବେ?
ଅଞ୍ଚଳବାସୀଙ୍କୁ ଗୋଟେ କଥା ଯେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଝାରସୁଗୁଡ଼ାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଝାରସୁଗୁଡ଼ା ବିଧାନସଭାକୁ, ଆମେ ସବୁବେଳେ ଚିରଋଣୀ ହେଇ ରହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ।
ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ଭଲ ପ୍ରଦର୍ଶନ କରିଛି ସଂସଦୀୟ କ୍ଷେତ୍ରରେ ବିଶେଷ କରି, ସେଥିରେ ଆପଣ ହୋଇନାହାନ୍ତି ଯେଭଳି।
ଦେଖନ୍ତୁ, ଗୋଟିଏ କଥା, ଗଣତନ୍ତ୍ରରେ ମୁଁ ଯଦି ଆପଣଙ୍କୁ କହିବି, ବିଜେପି ବାଲା ତ କହୁଥିଲେ 120 ମିଶନ, କୁଆଡ଼େ ଗଲା ତାଙ୍କ ମିଶନ? ତ ମିଶନଟା ଗଲା କୁଆଡ଼େ? ଗଣତନ୍ତ୍ରରେ ବେଳେବେଳେ ଉଲ୍ଟା ପୁଲ୍ଟା ହୁଏ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସମୀକ୍ଷା କରୁଛି। ଆଗକୁ ଆମେ ପୁରା ଖସଡ଼ା ପ୍ରସ୍ତୁତ କରିବୁ। ଆପଣ ଦେଖିବେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାରୁ ବହୁତ ଭୋଟରେ ଜିତିକି ଆସିବ।
ଅନେକ ଅନେକ ଧନ୍ୟବାଦ। ଯେଉଁଭଳି ଭାବରେ ନବ ଦାସ କହୁଥିଲେ କି ସେ ପଶ୍ଚିମ ଓଡ଼ିଶାରେ ବିକାଶ କରିବେ ଓ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଏଜେଣ୍ଡା ଅଛି, ତାହାକୁ ପହଞ୍ଚାଇବେ ଲୋକମାନଙ୍କ ପାଖକୁ। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।